ନମସ୍କାର, ନମସ୍କାର।
ଏଠି ଦେଖନ୍ତୁ ମୋ ଝିଅର ଗେଟଅପ୍ ସରସ୍ୱତୀ ପୂଜାରେ। ଆଉ ତୋ ହୁନିଟା କୁହାଗଲା ଏମିତି ଓଲଟା ମାରିଦେଇଛି କି? ଆରେ ହଁ, ଆରେ ଓଲଟା ହେଇଯାଇଛି। ତ ଦେଖନ୍ତୁ, ଏବେ ସେ ତ ଗୋଡ଼ ଦେଖେଇ ଦେଖନ୍ତୁ, ପାଉଁଜି ନୂଆ ସବୁ, ନେଲ୍ ପଲିସ୍ ତାର ଛାଡ଼ିଗଲାଣି। ତ ଚାଲନ୍ତୁ, ସେ ତରତର ହେଲାଣି, ଗାଁକୁ ଯିବ ତା ବାବା ସହିତ। ଚପଲ ସେ ବାହାରେ। କଣ ଆଣିବୁ ଗାଁରୁ ମୋ ପାଇଁ ଝିଅ? କଣ ଆଣିବୁ? ବାଏ କରେ। ହଁ, ଇଏ ତ ବେଶୀ ହଉନି। ଚାଲ ହଇ, ବାଏ। ଅନିଲ, ନା ନା, ଫଟୋ ଉଠା ଅନିଲ। ବାଏ। ଚାଲନ୍ତୁ, ସେ ଗାଁକୁ ଗଲେ। ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ଫାଷ୍ଟ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ନିହାତି ଭଲରେ ଆଉ ଖୁସିରେ ଥିବେ। ତ ମୁଁ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜି ଯେହେତୁ ସରସ୍ୱତୀ ପୂଜା, ସରସ୍ୱତୀ ପୂଜାରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ଆଉ ଥିଲା ତ ଆସିଲାଣି, ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ତ ଆଜି ଜାନୁଆରୀ 26 ଥିଲା ନା, ଜାନୁଆରୀ 26ରେ ଯାଇକି ବି
ମାମା, ବଡ଼ ମାମା ଦିଟା ଚକୋଲେଟ ଦେଲେ।
ହଁ, ତ ଜାନୁଆରୀ 26ରେ ଆସିକି ଗେଟଅପ୍ ନେଇକି ମାନେ ସରସ୍ୱତୀ ପୂଜା ପାଇଁ ଗାଁକୁ ତ ଆସିଗଲା। ଆଚ୍ଛା, ଇଆଡ଼ା। ତ ବାବା ଯାଇଥିଲେ ଗାଁକୁ, ତାଙ୍କ ସହିତ।
ବାପି ଛିଡ଼ା ହେଇଛି, ମୁଁ ଆସୁଛି। ବାପି ଏବେ।
ବାବା, ଚକୋଲେଟ
ସେଇ
ତା ବଡ଼ ମାମା ତାକୁ କ'ଣ କ'ଣ ଦେଇଛନ୍ତି ସବୁ ମାନେ ବଖାଣୁଛି ସେ। ସେ ଖୋଲିକି ଦେଖିବା କ'ଣ କ'ଣ ଦେଇଛନ୍ତି। ତ ସେଥିପାଇଁ ନୂଆ ଡ୍ରେସ୍, ସରସ୍ୱତୀ ପୂଜା ତାର ନୂଆ ଡ୍ରେସ୍। ଆଉ ମୁଁ ଟିକେ ଏଠି ନୂଆ ପିନ୍ଧିଦେଇଛି। ଆଉ ଦେଖି କ'ଣ ଆଣିଛୁ। ସେ ଗୋଟେ ବଢ଼ିଆ ଜିନିଷ ମୋ ପାଇଁ ନେଇକି ଆସିଛି ଗାଁରୁ, କୋଳି, ବରକୋଳି। ମୋର ବହୁତ ଦିନରୁ ଖାଇବାକୁ ଇଚ୍ଛା ଥିଲା, ତ ଖାଇ ମାର୍କେଟରେ ମିଳୁଥିଲା, ହେଲେ ଗୋଟେ ଥର ଚାଖିଲି, ଖଟା ଥିଲା, ସେଥିପାଇଁ ଆଣିନଥିଲି। କ'ଣ କ'ଣ ଆଣିଛୁ? ତୋ କାନ ଫୁଲା ଗୋଟେ କୁଆ ଗଲା? ଶୁଭା ଯାଉନି ବୋଲି ପଚାରୁଛି। କାନ ଫୁଲା ଗୋଟେ କ'ଣ ହେଲା? କାନରେ ଲଗେଇ ଯାଇଥିଲା, ବାଟରେ ଖସେଇ ଦେଇକି ଆସିଛି। ତ ପୂଜାରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ଆଉ ଯେତେ ସବୁ ଏମିତି ତୁଆଁ ଟୁଇଁ ଛୁଆ ଛୁଇ ଅଛ, ସବୁ ଛୋଟ ଛୁଆ ସମସ୍ତେ ଭଲ ପାଠ ପଢ଼, ଭଲ ମାନେ ବଡ଼ ମଣିଷ ହେଇକି ସମସ୍ତେ ଚାକିରି କରେ ନା। ତୁ କ'ଣ ଗାଁକୁ ଯାଇଥିଲୁ, କ'ଣ କହୁନୁ?
ଡାଲି ଭାତ ଆଉ ବାବା ଅରୁଆ ଖାଇଥିଲେ, ମୁଁ ଉଷୁନା ଖାଇଥିଲି।
ଆରେ ବାବା ଉଷୁନା ଖାଇଥିବେ, ତୁ ଅରୁଆ ଖାଇଥିବୁ।
ଉଷୁନା ମୋ ପୁଅ ପିଲା ଖାଆନ୍ତି?
ହଁ।
ହଁ, ଉଷୁନା।
ରହ, ଏଇଠି କାନର ଲାଗିନି।
ଏଇଟା କାନ ନୁହେଁ, ଏଇଟା କାନ।
ତ ଚାଲନ୍ତୁ, ସେ ଖାଇ ପିଇକି ଆସିଛି। ତାର ଏବେ ଯେଉଁ ଗେଟଅପ୍ ସବୁ ଟିକେ ଚେଞ୍ଜ କରିଦେଇକି ସେ ଶୋଇବ, ଖରାରେ ଆସିଛି। ଆଉ କ'ଣ କ'ଣ ସବୁ ଆଣିକି, ଚକୋଲେଟ୍, ବୁମର ଫୁମର ସବୁ।
ଏଇଠି ଗୋଟେ ଆଉ ଏଇଠି ଗୋଟେ। ରହିଥା ରହିଥା, ରହି ଚକୋଲେଟ ଦେଖିଲ ଟି?
ହଁ, ଦେଖିଲେ ସମସ୍ତେ। ହଉ, ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ଗାଡ଼ି ଏଇଠି ସବୁ ଥୁଆ ହେଇଛି। ତ ଆସିଗଲୁ ଏବେ ଜାନକୀ ବଲ୍ଲଭ ପାର୍କ। ଟିକେଟ୍ ଆଜି ହେଉଛି ନା? ଏଇ କଲରିଂ ପାଣି ପଡ଼ୁନି। ହୁଁ, କ'ଣ କହିଲ? ଗୁମ୍ଫା ଏଇ ଯୋଉ ଦୋଳି ଏଠି ନାହିଁ। ଦିନରେ ଆସିଲେ ଟିକେ ଭଲ ଲାଗେ। ବୋଟିଂ ଚାଲିଛି ଏଠି। ବୋଟିଂ କରିବୁ? ଭାରି କରୁଛୁ। ପାଣି ଦେଖିଲେ ଛାଟି ପଳେଇ ଆସିବ। ସବୁ ଅନ୍ଧାରିଆ ଅନ୍ଧାରିଆ ଲାଗୁଛି। ଏଇ।
ପଟେ ବାହାରେ। ସେଠି କେତେ ଜୋରସେ ପାଣି ପଡୁଛି। ସେପଟ ବାଟଟା ବନ୍ଦ ହେଇଯାଇତ, ଦଉଡ଼ି ବନ୍ଧା ହେଇଛି। ସେଇଟା।
ଭିତରକୁ ଯାଉନାହାନ୍ତି।
ଦୋଳି ଥାଇ ତ ଏତେ ଲୋକ କେମିତି ଆସିବ? କେତେ ଉଠାଣିଟା ହେଇଛି ନା? ଏଠି ବସିବା ଟିକେ। ଏଠି ବସିବା ଟିକେ। ମୁହଁଟା କେମିତି କରୁଛୁ? ସେଠି ତତେ କହିଛି କମ୍ ଦୋଳି, ଏଠି ଦୋଳିରେ ଚାନ୍ସ ନାହିଁ ମିଳି। ତ ଆସିକି ପହଞ୍ଚିଗଲୁ ପାର୍କ। ଏଠି ବୋଟିଂ ହେଉଛି। ଗଲା ସେ। ଓ, ଇଆଡ଼େ ଅନେଇଲୁ। ସେ ରାଗିକି ରୁଷିକି ବଇଛି। ଦେଖନ୍ତୁ ପାର୍କ, ସେଠି ପାହାଡ଼, ପାଣି ପଡ଼ୁଛି, ଝରଣା। ତ ଏଠି ଦେଖନ୍ତୁ ବୋଟିଂ ହେଉଛି ଯେଉଁ, ମାନେ ସେପଟ ଗୋଟେ ମାନେ ଏମିତି ଅଛି, ଏପଟେ ସେ ଭିତରେ ପଶିକିନା ଆସୁଛି, କାହିଁକିନା ଆସୁନି କିଛି ନା। ଗଛଟା ବଢ଼ିଆ ସୁନ୍ଦର ହେଇଛି ନା? କଟା ହଉଥିବ ସାଇଜରେ। ଆଉ ଲୋକ କିନ୍ତୁ ପ୍ରବଳ, ଆଜି ଛୁଟି ଦିନ ନା, ପ୍ରବଳ ଲୋକ ହେଇଛନ୍ତି ଏଠି ନା। ମାନେ କ'ଣ କହିଲି, ଲୋକ ଅଧିକ। ଏ ଗାଡ଼ିଟା କୋଉଠି ଯାଉଛି? ବାଇପାସରେ ନା କ'ଣ? ଏଠି ଲୋକ ଅଧିକ କିନ୍ତୁ ଦୋଳି ନାହିଁ। ଏଠି ଗୋଟେ ଦୁଇଟା ଦୋଳି ଅଛି, ସେଥିରେ ଫୁଲ ଲୋକ। ଇଏ ରୁଷିକି ବଇଛି ଦୋଳି ଖେଳିବ ବୋଲି। ମୁଁ ତ ଏବେ କାଲିଠୁ କହୁଛି ସେ ପାର୍କରେ ଦୋଳି ନାହିଁ ବୋଲି। ବସ୍ତା ରୁଷିକି କହିଲା କି ପ୍ରବଳ ଲୋକ ହେଇଛନ୍ତି ଆଜି, ଛୁଟି ଦିନଟା ନା, ବହୁତ ଲୋକ ହେଇଛନ୍ତି। ସେଠି ଯେଉଁ ପାଣି ପଡ଼ୁଛି ନା, ସେଠି ପ୍ରବଳ ଲୋକ। ଆମେ ଟିକେ ଫଟୋ ଉଠେଇବୁ ବୋଲି ସେଠି ଖାଲି ହଉନାହାନ୍ତି, ଫଟୋ ଉଠେଇବୁ କ'ଣ? ପ୍ରବଳ ଲୋକ ହେଇଛନ୍ତି ସେଠି। ଆମେ ଏଇଠି ବସିଛୁ, ଦେଖନ୍ତୁ ସେ ବୋଟିଂ କରୁଛନ୍ତି ନା, ଭଲ ଲାଗୁଛି ବସିକି ଦେଖିବାକୁ। ଏମିତି ଭୂତ ଭଳିଆ କାହିଁ ବଇଛୁ? ତମର କ'ଣ ହେଇଛି କି? ଲକ୍ଷେ ଟଙ୍କା ନେଇଯାଇଛି। ଓଇ, ଗଡ଼ି ପଡି। ଫାଇନାଲି ଦୋଳି ଖେଳିଲା।
ବଣିବି ଧରିବି।
ତୋ ମନକୁ ଶାନ୍ତି ହେଲା? ଦୋଳି ଖେଳ ସରିଲାଟି ନା ଆଉ ଖେଳିଥାନ୍ତୁ? ତାର ଯେତେ ଖେଳିଲେ ସେତେ ଇଚ୍ଛା ଆହୁରି ଖେଳିବାକୁ। ଏମିତି ହଁ, ବଢ଼ିଆ ସୁନ୍ଦର ଫୁଲ ହେଇଛି ନା? ୱାଓ, ଦେଖନ୍ତୁ ଗୋଲାପ ଫୁଲ ପୁରା କେତେ ସୁନ୍ଦର ହେଇଛି। ଏଇଠି ଯିଅ, ସେଇଠି ଫଟୋ ଉଠେଇକି ଆସିଲ। ସେଇଠି ପାଣି ଏଠି। ଚାଲନ୍ତୁ ଆମେ ଫଟୋ। ଏଠି ରାସ୍ତା ଅଛି କି? ସରି। ୱାଓ, ଏଇଟା ଦିନରେ ସବୁ ମସ୍ତ ଲାଗେ ନା? ଦେଖନ୍ତୁ, ପୁରା ମାନେ ଗଛ ପୁରା ଭରା, ପୁରା ଘର ଭଳି ହିଁ ହେଇଛି। ଏ ଲାଇଟିଂ ନାହିଁ ବେଶୀ, ଦିନ ପାଇଁ ଠିକ୍। ଦିନରେ ଆସିବ ପୁରା ଆରାମସେ ବୁଲିବ ଯିବ। ଚାଲନ୍ତୁ, ଏଇଠି ଆମେ ଟିକେ ଫଟୋ ଉଠେଇଦେବୁ, ତାପରେ ଯିବୁ। ଆଉ ଦେଖନ୍ତୁ, ଏଇଠି ପାଣି ପଡ଼ୁଛି, ଫଟୋ ଉଠଉଥିଲୁ। ବଢ଼ିଆ ସୁନ୍ଦର ଲାଗୁଛି ନା? ସେ ଆସେ, ଉଠେଇବି ତ ହେଲା। ଆଉ କ'ଣ ଭିଡ଼ିଓ ବି ଚାଲିଛି।
ପାଣି ସୁନ୍ଦର। ଦେଖନ୍ତୁ, ତାଙ୍କ ଫଟୋ ଉଠେଇ ସରୁନି, ମନ ଭରିକି ପୁରା ଫଟୋ ଉଠଉଛନ୍ତି। ତ ଏଇଟା ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଉଠେଇବି ନା ଯାଉ?
ତଳ ତଳ ପଟ ତଳ।
ହଉ ରୁହ, ମୁଁ ବ୍ୟାକ୍ କ୍ୟାମେରା କରିକି ଉଠଉଛି।
ହଁ।
ଆ କଥା ଆମର ମନେ ନାହିଁ। ଯା ଯା, ସେଇଠି ଯା। ହଉ, ସେଇଠି ଲାଇଟ୍ ଏଇଠି ହବ। ଅନା। ହଁ। ରହିଯାଉଛି ମୁଁ ଏଠି, ତମେ ପଳା। ରହିଯିବି। ହଁ, ଖାଇବାକୁ ନେଇକି ଆସିବ ମୋ ପାଇଁ ତିନି ଟାଇମ୍। ଏ ତୁ କଇଁଚକୁ ଚକୁଡ଼ି ଦେଲୁ। ଇଏ କାମୁଡ଼ି ଦବ। ସେ ଉଠିଲା, ଶୋଇଥିଲା, ଉଠିଲାଣି। କାମୁଡ଼ି ଦବ, କାମୁଡ଼ି ଦବ। ଏସବୁ କ'ଣ ଶଙ୍ଖ ଦୀପ ସବୁ ହେଇଛି ନା ତିଆରି? ଏଟା ଶଙ୍ଖ। ଆଉ କଣ ମିଛ ସତ? ତୁ ଭାବୁଛୁ ମିଛ? ହଁ, ବସିବା ପାଇଁ ବା। ଇଏ କ'ଣ ହେଇଛି? ପଦ୍ମ ଫୁଲ ନା କ'ଣ? ସେ କାରଟା ଚାଲ କିଣିବ ମୋ ପାଇଁ। କିଣିଦିଅ, ମୋ ନାଁରେ ପୁରା କରିଦିଅ ସେଇଟା। ସବୁଠି ମାନେ ଯୋଉଠି ଟିକେ ୟୁନିକ୍ ୟୁନିକ୍ ଜିନିଷ ଥିବ ନା, ସେଇଠି ଲୋକଙ୍କର ଭିଡ଼ ଫଟୋ ଉଠେଇବା ପାଇଁ। ତ ଏଇଠି ଦେଖନ୍ତୁ ଗୋଟେ କାର୍ ନା, ସେ କାର୍ କେତେ ଲୋକ ଫଟୋ ଉଠେଇବା ପାଇଁ। ତ ଆମେ ବି ଟିକେ ଉଠେଇଦେବା, ଆସିଛେ ତ। ଆଉ ମୋ ଝିଅ ଆଗ ଯାଇକି ସେଠି ପୋଜ୍ ନେଇ ସାରିଲାଣି। ବାପା ଝିଅ କହୁଛନ୍ତି ଯିବା ଯିବା, କିନ୍ତୁ ସବୁଠି ପୋଜ୍ ନେଇଯାଉଛନ୍ତି। ହଁ, ଟ୍ରେନ୍ ଟ୍ରେନ୍, ଏପଟେ ଟ୍ରେନ୍ ଯାଉଛି। କୋଉଠି କୋଉଠି ଉଠେ ସେଠି ତ ଦେଖାଯାଉନି। ତ ପୋଜ୍ ନେଇକି ସେଇ ଭିଡ଼ିଓ ଭାବିଲେ ଫଟୋ। ଆରେ ଏଇଠି ଉଠାଅ। ତ ଦେଖନ୍ତୁ, ଏଇଠି କୋଉ ପଟକୁ ଭଲ ଲାଇଟ୍ ଆସୁଛି, କୋଉ ପଟକୁ ଭଲ ଲାଇଟ୍ ଆସୁନି। ଏପଟକୁ ଲାଇଟ୍ ଆସୁନି। ଏଇଠି ଦେଖନ୍ତୁ, ଏଇଠି ଟିକେ ଫଟୋ ଉଠେଇ ଫାଇନାଲି ପଳେଇବୁ। ଆଉ ସେଟା ଖୁଣ୍ଟ ସହ ଧରିକି ଠିଆ ପଡ଼ିଛି। ଏ ହାତରେ ବଜେନି, ଖସିଯିବ। ଉଠେଇବି ଆଉ।
ବାଗେଇ ଯା, ପଡ଼ିବୁ।
ସେ ସିଧା ପଛଟାକୁ ଯା।
ପଡ଼ିବୁ।
ଏଇ ଲାଇଟ୍, ହ୍ୱାଇଟ୍ ଲାଇଟ୍ ଏରାକରେ ସବୁଠୁ ବଢ଼ିଆ ଆସୁଛି ଫଟୋ। ଏଇଠି ଏଇଠି ଏଇ ଲାଇଟ୍ରେ। ହଁ, ଗଛ ଗଛ। ତାହେଲେ ବି ଆମର ବୁଲାବୁଲି ସରିଲା, ଆମ ଘରକୁ ଯାଉଛୁ। ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ଫଟୋ ଫଟୋ। ଏଇପଟେ ଆସୁନା, ହେଇଠି ଲାଇଟ୍ କି। ତ ଆମେ ଏବେ ଘରକୁ ଯାଉଛୁ ଭାରି। 8ଟା, 8:30, କେତେଟା ହେଲାଣି? 8:20 ହେଇଗଲାଣି। ଦେଖନ୍ତୁ, ଏଇ ପଟଟାରେ ଲାଇଟ୍ ଜମା ନାହିଁ। ତ ସେପଟରେ ସବୁ ଫଟୋ ଫଟୋ ଉଠାଉଛନ୍ତି। ଦିନ ବେଳା ଆସିଲେ ଆହୁରି ବଢ଼ିଆ ଲାଗିବ। ଚାଲନ୍ତୁ, ଆମେ ପଳେଇବୁ। କଲରିଂ ପାଣି ପଡ଼େ ତ କ'ଣ ଖରାପ ହେଇଛି ନା କ'ଣ, ଏଥର ପଡ଼ୁନି କାହିଁ। ଭଲ ଲାଗେ। ଜାନକୀ ବଲ୍ଲଭ ପଟ୍ଟନାୟକ ସେଇଠି। ଚାଲ, ସେଇଠି ଗୋଟେ ଚାଲିଲୁ ଆମେ। ଏଠି ଦେଖନ୍ତୁ। ଫାଇନାଲି ଗେଟ୍ ପାଖରେ ଆସିକି ପହଞ୍ଚିଗଲୁ। ଓ, କି ସୁନ୍ଦର ଫୁଲ ହେଇଛି ଦେଖନ୍ତୁ ଏଠି ଫୁଲକୁ। ଆଉ ଏଇଠି ଜାନକୀ ବଲ୍ଲଭ ମହାଶୟ। କେତେ ସୁନ୍ଦର ଫୁଲ ହେଇଛି ମାଲୋ। ଓ ଦେଖନ୍ତୁ। ତ ଚାଲନ୍ତୁ, ସେ ବାପ ଝିଅ ଯାଇକି ଗେଟ୍ ହେଇପାରିଲେଣି, ତ ମୁଁ ବାକି ରହିଯାଇଛି। ଯାଉଛୁ ଆଉ କ'ଣ ଟିକେ ଖା ଖାଇ କରିକି ପଳେଇବୁ। ଆଉ ତ ଏତେ ଭଲ ଲାଗୁନି ଏଥରକ, ଆଗରୁ ବହୁତ ଭଲ ଥିଲା, ଏବେ କାଇଁ ଏତେ ଫୁଲ ଫୁଲ ନାହିଁ। ଚାଲନ୍ତୁ ଗେଟ୍।
ଏଟା ଫଟୋ ଦେଖାନି।
କାହିଁକି? ମୋ ଝିଅକୁ ଭଲ ଲାଗୁନି ଭିଡ଼ିଓ କଲେ ନା।
ନା।
ଗୋଟେ ପ୍ରିଣ୍ଟ ହେଇଛି।
ଖାଲି 100 ଭିଡ଼ିଓ।
ତୁ ପାଇଁ ବା। ବାଇଗଣ ବାଛିବି। ହଁ, ଯିବା ବା।
ପୋଚା ଅଛି, ପୋଚା ଅଛି।
ମନା କରୁଛି।
ଚୁଡ଼ା ମିଠା ଅଛି।
ଚକୋଲେଟ୍ ଖାଇବୁ? ସେ ଯୋଉ ଆର ଭଳିଆ ଯୋଉ ନେଇଥିଲୁ ସେଦିନ, ଯୋଉ ଆର ଯୋଉ ନେଇଥିଲି, ଯୋଉ ସ୍ପ୍ରେ ବାଲା ନେବୁ?
ପ୍ୟାକେଟ୍ ଭଲ।
ହଁ, ଚକୋଲେଟ୍। 25 ଟଙ୍କା।
ନାଇଁ, ଗୋଟେ ପ୍ୟାକେଟ୍ ସେ ମାଳ କହୁଛନ୍ତି।
ପ୍ୟାକେଟ୍। କୋଇଠି ନବ? ଘରେ ଘରେ ଘରେ।